ପିଲାମାନଙ୍କ ଭବିଷ୍ୟତକୁ ନେଇ ବାପା ମା ମାନେ ଦେଖିଥାନ୍ତି ବିରାଟ ସ୍ୱପ୍ନ। ଠିକ ସେମିତି ସୌମ୍ୟାଶ୍ରୀଙ୍କ ବାପା ମା ତାଙ୍କ ଝିଅକୁ ସହରକୁ ପଠେଇଥିଲେ, ବଡ଼ କଲେଜରେ ପାଠ ପଢ଼ିବ, ନିଜେ ଭଲ ମଣିଷଟିଏ ହବ, ଚାକିରି କରିବ, ନିଜକୁ ପ୍ରତିପୋଷଣ କରିବା ସହ ପରିବାରକୁ ପ୍ରତିପୋଷଣ କରିବ ଏବଂ ସମାଜ ପାଇଁ କିଛି କାମ କରିବ। ସୌମ୍ୟାଶ୍ରୀ ମଧ୍ୟ ଠିକ ସେମିତି ଆସି ବାଲେଶ୍ୱରର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ କେବେ ଭାବିନଥିଲେ ତାଙ୍କର ଏମିତି ସ୍ୱପ୍ନ ଅଧାରେ ଅଧୁରା ହେଇଯିବ। କଲେଜରେ ତାଙ୍କ ପ୍ରତି ଜଣେ ଶିକ୍ଷକ ଆଉ ତାଙ୍କ ପ୍ରିନ୍ସିପାଲ ଯୋଉ ମାନସିକ ଯୌନ ନିର୍ଯାତନା ଦେଲା ଭଳି ତାଙ୍କୁ ଅତ୍ୟନ୍ତ ଭାବରେ ଭାଙ୍ଗି ପଡ଼ିଲେ। ସେଥିରେ ସେ ସୌମ୍ୟାଶ୍ରୀ ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ତାଙ୍କ ମୃତ୍ୟୁ ପରେ ଯେତେବେଳେ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ସମ୍ଭାଳି ପାରିଲେନି, ତାଙ୍କ ମୃତ୍ୟୁ ପରେ ତେଜିଛି ରାଜନୀତି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଭିନ୍ନ ଭିନ୍ନ ତରିକାରେ ଆରମ୍ଭ କରିଛନ୍ତି ପ୍ରତିବାଦ। ଆଜି ଜାତୀୟ କଂଗ୍ରେସ ତରଫରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଠିକ ଆଉ ସେଇ ବନ୍ଦ ଡାକରାରେ ନିଆଳି କଂଗ୍ରେସ ପାଳନ କରିଛି, ଏଥିରେ ସାମିଲ ହେଇଛି ବା ବନ୍ଦ ଡାକରାରେ ନିଜକୁ ସାମିଲ କରେଇଛି। ଏହି ଅବସରରେ ଆମ ନ୍ୟୁଜ ରୁମରେ ଅଛନ୍ତି ନିଆଳି ଅଞ୍ଚଳର କଂଗ୍ରେସର ବରିଷ୍ଠ ନେତା ଡକ୍ଟର କେଦାରନାଥ ସାହୁ। ଆପଣଙ୍କୁ ଆମେ ଜିନ୍ଦାବାଦ ଟିଭି ପକ୍ଷରୁ ଶୁଭେଚ୍ଛା ଜଣାଉଛୁ।
ନମସ୍କାର।
ମୁଁ ପ୍ରଥମେ କହିବାକୁ ଚାହେଁ, ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଯୋଉ ପ୍ରତିବାଦର ସ୍ୱର ଉଠେଇଛି, ସେ ବାବଦରେ କଣ କହିବେ?
ଓଡ଼ିଶା ପ୍ରଦେଶ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି ନାରୀ ନିର୍ଯାତନା ଉପରେ ଯେ ଯୋଉ ସରକାର ଯୋଉଭଳି ନାରୀ ନିର୍ଯାତନାକୁ ପ୍ରଶ୍ରୟ ଦଉଛନ୍ତି, ବିଷୟ ଗୋଟେ ଶିକ୍ଷାନୁଷ୍ଠାନ, ସିଏ ଯୋଉ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୋଟେ ଶିକ୍ଷାନୁଷ୍ଠାନ। ଶିକ୍ଷା ଅନୁଷ୍ଠାନ ଭିତରେ ଯଦି ଜଣେ ଲୋକର ନ୍ୟାୟ ପାଉନି, ତାର ସେ ପାଠ ପଢିବାକୁ ଆସିବାରେ ତାକୁ ଲେକ୍ଚରର ମାନେ ହଇରାଣ କରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଫେଭର ମାଗୁଛନ୍ତି, ଯୋଉଟାକୁ ସେ ତାର ବାଇଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ଏବଂ ଏଇ ଘଟଣାକୁ ନେଇ ଯୋଉ ସେ ଯନ୍ତ୍ରଣା ପାଇଛି, ଶାରୀରିକ ମାନସିକ ଯନ୍ତ୍ରଣା, ତାକୁ ଯେତେବେଳେ ସମସ୍ତ ପ୍ରକାର ଅଭିଯୋଗ ସେ ଦେଇଛି, ଇଭିନ୍ ମୁଖ୍ୟମନ୍ତ୍ରୀ ପାଖକୁ ଦେଇଛି, ତା ଅନ୍ୟ ପ୍ରିନ୍ସିପାଲଙ୍କୁ ଦେଇଛି, କଲେକ୍ଟରଙ୍କୁ ଦେଇଛି, ସମସ୍ତ ଅଭିଯୋଗ କରିସାରିଲା ପରେ ତାକୁ ନ୍ୟାୟ ମିଳିଲା ନାହିଁ। ତା ମାନେ ଏଇଟାକୁ ଆମେ ଅନୁଭବ କରୁଛୁ ଯେ ଏକ ଷଡ଼ଯନ୍ତ୍ର ହତ୍ୟାକାଣ୍ଡ। ଆକୁ ଯଦି ହତ୍ୟାକାଣ୍ଡ ବୋଲି କୁହାଯାଇ ନପାରେ, କିନ୍ତୁ ଆ ଭିତରେ ବଡ଼ ଷଡ଼ଯନ୍ତ୍ର ହେଇଛି, ଯୋଉଟାକୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ଯେ ଆତ୍ମହତ୍ୟା ହେଇଛି କିମ୍ବା ତାକୁ ତା ଦେହରେ ନିଆଁ ଲଗେଇ ଦିଆଯାଇଛି କିମ୍ବା ଗୋଟେ କିଛି ବାଟ ତିଆରି କରାଯାଇଛି, ଯୋଉଟାକୁ ସେ ମୃତ୍ୟୁକୁ ଆପଣେଇ ନେଇଛି। ତେଣୁ ଏଇଟା ତଦନ୍ତ ସାପେକ୍ଷ। କଂଗ୍ରେସ ତରଫରୁ ଏଇଟା ଡିମାଣ୍ଡ କରାଯାଉଛି ଯେ ଏଇଟା ନ୍ୟାୟିକ ତଦନ୍ତ କରାଯାଉ। କ୍ରାଇମ ବ୍ରାଞ୍ଚ ଉପରେ ଭରସା ନାହିଁ, କାରଣ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। ସିବିଆଇ ମଧ୍ୟ ଯେହେତୁ ବିଜେପି ସରକାର ଦିଲ୍ଲୀରେ ଅଛି, ସିଏ ମଧ୍ୟ ବିଜେପିକୁ ତାଙ୍କ ବାଟରେ ନେଇଯିବ। ତେଣୁ ଜଣେ ସିଟିଂ ଜଜ୍ ଆକୁ ତଦନ୍ତ କରନ୍ତୁ। ଏଇଟା ଗୋଟେ ନିରପେକ୍ଷ ତଦନ୍ତ ହେଲେ ସଠିକ ନ୍ୟାୟ ବାହାରିବ ଏବଂ ଯୋଉ ଝିଅ ଆଜି ଆମ ପାଖରେ ନାହିଁ, ତାକୁ ନ୍ୟାୟ ମିଳିବ।
ଏହି ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି କଂଗ୍ରେସ। ତେବେ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, ନିଆଳିରେ ଏହାର ପ୍ରଭାବ କେତେ ପଡ଼ିଛି?
ନାଇଁ, ନିଶ୍ଚିତ ବହୁତ ଭଲ ପ୍ରଭାବ ପଡ଼ିଛି। ନିଆଳିରେ ଜନସାଧାରଣ, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏବଂ ବିଶେଷ କରି ତାଙ୍କର ବଜାର କମିଟିର ଯେଉଁମାନେ ହୁଅନ୍ତୁ, ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ଯେ ନା, ଏଇଟା ଗୋଟେ ଅନ୍ୟାୟ କଥା, ଆମେ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। କଂଗ୍ରେସ କେବଳ ଗରିବ ଲୋକଙ୍କ ପାଇଁ କାମ କରେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛନ୍ତି ଏବଂ ନିକଟରେ ପୋଲିସ ପ୍ରଶାସନ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛି।
ନାଇଁ, ଅଞ୍ଚଳବାସୀ ଏଇ ଯୋଉ ଆପଣଙ୍କର ବନ୍ଦକୁ କେତେ ସଫଳ ପାଇଁ କେତେ ସହଯୋଗ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ଆମ କଥାକୁ ଗ୍ରହଣ କରିଛନ୍ତି ଏବଂ ଆମ ସାଙ୍ଗରେ ମଧ୍ୟ ଏ ବନ୍ଦରେ ସାମିଲ ହେଇଛନ୍ତି।
ଆଜିର ବନ୍ଦରେ ଦେଖା ଯାଇଥିଲା ଯେ ଆପଣଙ୍କର ନେତା ରବୀନ୍ଦ୍ର, ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ନିଜେ ଉପସ୍ଥିତ ଥିଲେ। ତାଙ୍କୁ ନେଇ ଯୋଉ କଂଗ୍ରେସ ଆଗକୁ ଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ଯିଏ ବ୍ଲକ କଂଗ୍ରେସ ସଭାପତି ଅଛନ୍ତି ସୌଭାଗ୍ୟରଞ୍ଜନ ବସ୍ତିଆ, ସେ ଯୁବକ ଲୋକ, ବହୁତ କର୍ମବୀର। ସେ ମଧ୍ୟ ନିଶ୍ଚିତ ଭାବରେ ଏକ ଭଲ ସଂଗଠନ ଦାୟିତ୍ୱରେ ଅଛନ୍ତି ଏବଂ ଆମର ପୂର୍ବତନ ବିଧାୟକ ଯେ ଦୁଇଥର ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଆମ ପାଖରେ ଅଛନ୍ତି। ବିଶେଷ କରି ଆମ ପାଖରେ ପୂର୍ବତନ ମନ୍ତ୍ରୀ ମଧ୍ୟ ପଞ୍ଚାନନ କାନୁନଗୋ ଅଛନ୍ତି। ସମସ୍ତେ ଆମ ପାଖରେ ତୁଙ୍ଗ ତୁଙ୍ଗ ନେତା ବି ଅଛନ୍ତି। ଆମ ପାଖରେ ଯୁବ ସମାଜ ଅଛି ଏବଂ ଆମେ ସକ୍ରିୟ ଅଛୁ। ଯେହେତୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ଆମେ ଭଲ କାର୍ଯ୍ୟ କରିବୁ ଏବଂ ପଞ୍ଚାୟତ ଦଖଲ କରିବୁ ଏବଂ ବ୍ଲକ ଦଖଲ କରିବୁ।
ନିଆଳିରେ କଂଗ୍ରେସ ଭଲ ସ୍ଥିତିରେ ଅଛି, ଆଗକୁ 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 ଯିବ, ଏହା କହିଛନ୍ତି ଆମର ବରିଷ୍ଠ କଂଗ୍ରେସ ନେତା ଡକ୍ଟର କେଦାରନାଥ ସାହୁ। ତେବେ ଆଜି ଯୋଉ ବନ୍ଦର ପ୍ରଭାବ ନିଆଳିରେ ପଡ଼ିଛି, ଦେଖାଯାଇଛି ଯେ ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଛି, ଯାନବାହନ ବନ୍ଦ ରହିଛି। ଏବେ ମୁଁ ଅନୁରୋଧ କରିବି ଆମର କ୍ୟାମେରା ପର୍ସନକୁ, ସେ ନିଆଳି ବନ୍ଦ, ଯୋଉ ଓଡ଼ିଶା କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଯୋଉ ନିଆଳି ବନ୍ଦ, ତାକୁ ବିସ୍ତୃତ ଭାବରେ ଦେଖେଇବେ।
ଇନକଲାବ, ଇନକଲାବ! ନାରୀ ନିର୍ଯାତନା ଚଳିବ ନାହିଁ।